Good morning children. ସମସ୍ତଙ୍କୁ ସୁପ୍ରଭାତ ପିଲାମାନେ। ଆମେ ଆଜି କ୍ଲାସ୍ 10ର ମାଥ୍ ମେନ୍ସୁରେସନ୍ ବା ଗଣିତର ଆମେ ପରିମିତି ପଢ଼ିବା। ପରିମିତି 5A ପଢ଼ିବା। 5A ପରେ ହେଉଛି ତୁମର ସର୍କଲ୍ ବା ବୃତ୍ତ ଅଛି। ବୃତ୍ତରେ ଆମର କ'ଣ ଅଛି? ଆଗେ ଅଙ୍କକୁ ଯିବା ଆଗରୁ ଆମେ ବୃତ୍ତ ସମ୍ବନ୍ଧୀୟ ବିଶେଷ କିଛି ଜାଣିବା। ବୃତ୍ତ କ'ଣ? ଦେଖ, ତମ ସ୍କ୍ରିନ୍ରେ ବୃତ୍ତର ଗୋଟେ ଚିତ୍ର ଆସୁଛି। ଏଇଟା ଗୋଟେ ବୃତ୍ତ। ଏଇଟା ବୃତ୍ତ କ'ଣ କହନ୍ତି? ବୃତ୍ତ କାହାକୁ କହନ୍ତି ନା, ଏକ ସମତଳରେ, ଗୋଟିଏ ସମତଳରେ ଥିବା ବିନ୍ଦୁ, ମାନେ ଏକ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତ କହନ୍ତି। ଏକ ସମତଳ, ଗୋଟିଏ ସମତଳ ହେଇଥିବ ପିଲେ, ଏକ ସମତଳ, ଗୋଟିଏ ପ୍ଲେନ୍ରେ ହେଇଥିବ ଗୋଟିଏ ସମତଳ। ଏକ ବିନ୍ଦୁ ଠାରୁ, ଏଟା 2 ନମ୍ବର, ସମାନ ଦୂରତାରେ, ସମାନ ଦୂରତା ଥିବା, ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତ କୁହାଯାଏ। ଦେଖ ପିଲାମାନେ, ତମେ ଯେତେବେଳେ ବୃତ୍ତ ଅଙ୍କନ କର ସେତେବେଳେ ଗୋଟେ ରାଉଣ୍ଡର ବ୍ୟବହାର କର। ରାଉଣ୍ଡରଟାକୁ ତମେ କ'ଣ କର, ଏ ମିଡିଲରେ ଥୁଅ। ହଁ ପିଲେ, ମିଡିଲ। ଏଇଟା ହେଉଛି ବୃତ୍ତର କେନ୍ଦ୍ର, ଯେଉଁଟାକୁ ତମର ଯେଉଁ ମୁନିଆ ପଟଟା ଯେଉଁ ପଟରେ ରହେ, ଏଇଟା ଏଇ ପଟଟା ହେଲା ପେନସିଲ୍ ପଟ, ଏଇ ପଟଟା ହେଲା ସାର୍ପ ମୁନିଆ ପଟଟା ହେଲା। ଏଇଟାକୁ ରଖି ତମେ ଏମିତି ଟାଣ। ଏଇଟା ହେଲା ନିର୍ଦ୍ଦିଷ୍ଟ ବିନ୍ଦୁ। ଏ ଗୋଟିଏ ସମତଳ, ଏ ପ୍ଲେନ୍, ଗୋଟିଏ ସମତଳ। ଏଇ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ, ଏକ ବିନ୍ଦୁଠାରୁ, ଗୋଟିଏ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ, ମନେକର ଏଉଠୁ ଏତକ 5, ଏଉଠୁ 5, 5, 5, 5, 5, 5, ଏଠି ଯେତେ ବିନ୍ଦୁ ଆମେ ଦେବା, ଲକ୍ଷ ଲକ୍ଷ ଅସଂଖ୍ୟ ବିନ୍ଦୁ ଆମେ ଦେବା, ସବୁଗୁଡ଼ାକ ଏଇ ବିନ୍ଦୁଠାରୁ 5 ସେଣ୍ଟିମିଟର, ମାନେ ନିର୍ଦ୍ଦିଷ୍ଟ ଗୋଟିଏ ସମାନ ଦୂରତା, 5 ହେଲେ ହେବ, 3 ହେଲେ ହେବ, ଯାହା ବି ହଉ, ସମାନ ଦୂରତାରେ ଥିବା ଏଇ ଯେଉଁ ବିନ୍ଦୁମାନେ, ଏମାନଙ୍କର ସେଟ୍କୁ ବୃତ୍ତ କୁହାଯାଏ। ତାହେଲେ ଆମେ କ'ଣ ଜାଣିଲେ? ବୃତ୍ତର କେନ୍ଦ୍ରଠାରୁ, ଏଇଟାକୁ ବୃତ୍ତର କେନ୍ଦ୍ର, ଆମର ବୃତ୍ତର କେନ୍ଦ୍ରକୁ ସବୁବେଳେ ଓ ଦ୍ୱାରା ଚିହ୍ନିତ କରାଯାଏ। ବୃତ୍ତର କେନ୍ଦ୍ରଠାରୁ ଏଇ ଯେଉଁ ଏଇଟାକୁ ତାର ପରିଧି କହନ୍ତି। ଏଇଟା ତାର ପରିଧି ହେଲା। ଆମର ଯେମିତି ତ୍ରିଭୁଜ, ଚତୁର୍ଭୁଜ ଇତ୍ୟାଦିଙ୍କର ପରିସୀମା, ବୃତ୍ତର ସେଇଟାକୁ ପରିଧି। ବୃତ୍ତର କେନ୍ଦ୍ରଠାରୁ ପରିଧିର ଦୂରତା ସବୁବେଳେ ସମାନ। ପରିଧିର ଦୂରତା ଆମେ କ'ଣ କରିବା ପିଲେ? ପରିଧିର ଦୂରତା ଯେତେବେଳେ ଆମେ କରିବା, ପରିଧିର ଦୂରତା ମନେକର ମୁଁ ଏଇଠି କଲି, ଦେଖ ଏଇଟା ପରିଧି ହେଇଗଲା, ଏଇଟା ପରିଧି ହେଇଗଲା। ଦେଖ, ବୃତ୍ତର କେନ୍ଦ୍ର, ଏଇଟା ପରିଧି। ଏଇଟା ବୃତ୍ତର କେନ୍ଦ୍ରଠାରୁ ଏଇ ଯେଉଁ ବାହୁଟା ହେଲା ବୃତ୍ତର କେନ୍ଦ୍ର, ଏଇଟାକୁ ମନେକର ଆମେ ଓ ଏ ଦେଲେ, ଓ ଏ ଦେଲେ, ହେଲା ପିଲେ। ଏ ଓ ଏ ଆମର ଏଇଟା ହେଲା ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ର ଓ, ଓ ଠାରୁ ଏ ବାହୁ, ଏ ଯେଉଁ ଓ ଠାରୁ ଏ, ଏଇ ଯେଉଁ ବାହୁଟି, ଏ ବାହୁଟାକୁ ଆମେ କହନ୍ତି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଇଂଲିଶରେ ସେଟାକୁ ଆମେ ରେଡ଼ିୟସ୍ କହନ୍ତି, ଇଂଲିଶରେ ସେଟା ରେଡ଼ିୟସ୍। ଏବଂ ତାକୁ ଆମେ ସବୁବେଳେ ଆର୍ ମାଧ୍ୟମରେ, ଆର୍ ମାଧ୍ୟମରେ ଚିହ୍ନିତ କରନ୍ତି। ଏଟା ହେଲା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ବା ଆର୍ ହେଲା ପିଲେ। ଏଇଟାକୁ ଆମେ ବ୍ୟାସାର୍ଦ୍ଧ କହନ୍ତି। ତେଣୁ ଆମେ ଯେଉଁଠିକି ବି ଟାଣିବା, ଏଇଠି ମନେକର 5, ଏଇଟାକୁ ଯଦି ଏଇଠିକି ଟାଣିବା ଏଇଟା ବି 5 ହେବ, ଏଇଠି ଏଇଠିକି ଟାଣିଲେ ଏଇଟା 5 ହେବ, ଏଇଟା 5 ହେବ। ହେଲା ପିଲେ, ଏଇଟାକୁ ଆମେ ବୃତ୍ତର ଏଇଟା ମାନେ ବେସିକ୍ ଜିନିଷ ହେଉଛି, ଏଇଟାକୁ ଆମେ ବ୍ୟାସାର୍ଦ୍ଧ କହନ୍ତି, ଆର୍ କହନ୍ତି। ତାପରେ ଆମେ ଯିବା ଦେଖ, ଏଇଟାକୁ ଯଦି ଆମେ ଏକ୍ସ ୱାଇ କରିବା, ଏକ୍ସ ୱାଇ କରିବା, ତାହେଲେ କ'ଣ ହେବ ପିଲେ? ଏକ୍ସ ୱାଇ ଯଦି ଆମେ କରନ୍ତି, ସେଟା ବୃତ୍ତର କେନ୍ଦ୍ର ଦେଇକି ଯିବ, ଓ ଦେଇକି ଯାଉଥିବ।
ତାହେଲେ ଏଇଟା କ'ଣ ହେବ? ତମେ ଜାଣିଛ, କେନ୍ଦ୍ରଠାରୁ ଏଇଟା ହେଉଛି ଆର୍, କେନ୍ଦ୍ରଠାରୁ ଏଇଟା ହେଉଛି ଆର୍। ତାହେଲେ ଏକ୍ସ ୱାଇଟା କେତେ ପିଲେ? ଏକ୍ସ ୱାଇ ଆମର ହେଲା, ଆମର ଏକ୍ସ ୱାଇଟା ହେବ 2 ଆର୍। ଏକ୍ସ ରୁ ୱାଇ ଏଇଟା ଆର୍, କେନ୍ଦ୍ରଠାରୁ ଏଇଟା କେନ୍ଦ୍ର, ଏଇଟା କେନ୍ଦ୍ରଠାରୁ ଏଇଟା ହେଲା ଆର୍, ଏଇଟା ହେଲା ଆର୍, ଏଇଟା ହେଲା ଆର୍। ତାହେଲେ ଏକ୍ସ ୱାଇଟା ହେଲା ଆର୍। ଯେହେତୁ ଏଟା କେନ୍ଦ୍ର ଦେଇକି ଯାଇଛି, ସେଟାକୁ ଆମେ କ'ଣ କରିବା? 2 ଆର୍। ତାକୁ ଆମେ ବ୍ୟାସ ବୋଲି କହିବା। ବ୍ୟାସକୁ କହନ୍ତି ଡାୟାମିଟର। ଡାୟାମିଟର ତାକୁ ଆମେ ଡି ଦ୍ୱାରା ଚିହ୍ନିତ କରନ୍ତି। ତାହେଲେ ଏକ୍ସ ୱାଇ ହେଲା ଡାୟାମିଟର, ଡାୟାମିଟର ବା ତାକୁ ଆମେ ଡି ଦ୍ୱାରା ଚିହ୍ନିତ କରନ୍ତି। ହେଲା, ଏଟା ହେଲା ଡି। ହେଲା ପିଲେ, ତାହେଲେ ଆମେ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ବ୍ୟାସ ଜାଣିଲେ। ବ୍ୟାସାର୍ଦ୍ଧକୁ ଯଦି ଆମେ ଦୁଇ ଗୁଣି କରିଦେବା, ବ୍ୟାସ ହେଇଯିବ। ବ୍ୟାସର ଯଦି ଆମେ ଅଧା କରିଦେବା, ସେଟା ବ୍ୟାସାର୍ଦ୍ଧ ହେଇଯିବ। ବ୍ୟାସାର୍ଦ୍ଧ ଅର୍ଦ୍ଧ। ତେଣୁ ଏକ୍ସ ୱାଇ ହେଲା ବ୍ୟାସାର୍ଦ୍ଧ, ସରି, ବ୍ୟାସ। ଏକ୍ସ ୱାଇ ହେଲା ବ୍ୟାସ। ଓ ୱାଇ ଏଟା କ'ଣ? ଓ ଏ, ଓ ଏକ୍ସ, ଏଗୁଡ଼ାକ ସବୁ ବ୍ୟାସାର୍ଦ୍ଧ ହେଲା। ଆମେ ରେଡ଼ିୟସ୍ ଏଇଟାକୁ ଆର୍ କହନ୍ତି। ବ୍ୟାସାର୍ଦ୍ଧକୁ ଆମେ ଆର୍ ଦ୍ୱାରା ଚିହ୍ନିତ କରନ୍ତି ଏବଂ ବ୍ୟାସକୁ ଆମେ ଡି ଦ୍ୱାରା ଚିହ୍ନିତ କରନ୍ତି। ଦେଖ, ଏଇଟା ଏଇ ଦେଇଛି। ଦେଖ, ଏଇ ସବୁ ଗୁଡ଼ାକ ଏଇଟା ହେଉଛି କେନ୍ଦ୍ର ପିଲେ, ଏଇଟା ତମର କେନ୍ଦ୍ର। କେନ୍ଦ୍ରରୁ, ବୃତ୍ତର କେନ୍ଦ୍ରରୁ, ଏଇ ସବୁ କେନ୍ଦ୍ରରୁ, ଓ ବିନ୍ଦୁରୁ ଏଇ ଯେଉଁ ଯାଇଛି X Y Z, O X, O Y, O Z, ଇଏ ସବୁ ଆର୍, ଇଏ ସବୁ ଆର୍। ଇଏ ଯଦି 5 ହୁଏ, ଇଏ 5 ହେବ, ଇଏ 5 ହେବ। ତାହେଲେ ସବୁ ଆମର ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ ହେଲା ପିଲେ। ବ୍ୟାସାର୍ଦ୍ଧ ସବୁବେଳେ ସମାନ। ଆମେ ଯଦି କେନ୍ଦ୍ରରୁ ବୃତ୍ତର ପରିଧିକି ଯେକୌଣସି ଗୋଟେ ରେଖା ଟାଣିବା, ଯେକୌଣସି ଗୋଟେ ରେଖା ଟାଣିବା, ଆମ ମନେକର ହେଲା ଏମ୍, ଓ ଏମ୍, ସେ ବି ଆର୍ ହେବ ଏବଂ 5 ମିଟର ହେବ। ତାପରେ ଦେଖ, ଏଇ ଏମିତି ଏଗୁଡ଼ାକ ସବୁ R. These are R radius, these R, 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 R. କିନ୍ତୁ ଏ ଯେଉଁ ଏ ବିଟା ଏବଂ ସି ଡିଟା ଏବଂ ଇ ଏଫ୍, ଏଇ ଯେଉଁ ଗୁଡ଼ାକ ଯେହେତୁ ସେ କେନ୍ଦ୍ର ଦେଇକି ଯାଇଛି, ଏଗୁଡ଼ାକ ଏ ବି ଗୋଟେ ବ୍ୟାସ, ଡି ମାନେ 2 ଆର୍, ମାନେ ଡି 2 ଆର୍, ଏଟାକୁ ଡି କହିବା। ଏ ବି ହେଉଛି ଡି ଡାଇମିଟର, ସି ଡି ହେଉଛି ଡି ଡାଇମିଟର, ଇ ଏଫ୍ ହେଉଛି ଡି। ହେଲା, ଇଏ ସବୁ ଡାଇମିଟର ଯିବ, ମାନେ 2 ଆର୍ ଯିବ। ଡାଇମିଟର ମାନେ ଟୁ, ବ୍ୟାସ। ଡାଇମିଟର ଅର୍ଥ ବ୍ୟାସ, ବ୍ୟାସର ମାନେ ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଲା ବ୍ୟାସ। ଆର ଦୁଇ ଗୁଣ, 1, 2, ଦୁଇ ଗୁଣ, 1, ଦୁଇ ଗୁଣ, 1, 1, ଦୁଇ ଗୁଣ। ତାପରେ ଦେଖ, ବୃତ୍ତର ପରିଧିରୁ ଯେକୌଣସି ଦୁଇଟି ବିନ୍ଦୁ, ଯେକୌଣସି ଦୁଇଟି ବିନ୍ଦୁ, ମନେକର ଏଇଟାକୁ ଆମେ ଏ, ଏଇଟାକୁ ବି ନେବା, ଏଟାକୁ ସି ଏବଂ ଡି ନେବା। ଯେକୌଣସି ଦୁଇଟା ବିନ୍ଦୁକୁ ଆମେ ଯଦି ଗୋଟେ ସରଳରେଖା ଦ୍ୱାରା ଯୋଗ କରିବା, ତାହେଲେ ସେଗୁଡ଼ାକୁ ଆମେ କ'ଣ କୁହାଯିବ? ଏ ବି, ତାକୁ ଆମେ ଜ୍ୟା କହିବା। ଇଂରାଜୀରେ ତାକୁ କହନ୍ତି chord, CHORD, chord. A B ଗୋଟେ ଜ୍ୟା, ସି ଡି ଗୋଟେ ଜ୍ୟା, ଏଟା ହେଲା କର୍ଡ। ହେଲା ଜ୍ୟା। ଏ ବି ଗୋଟେ ଜ୍ୟା, ମାନେ ବୃତ୍ତର ଯେକୌଣସି ଜାଗାରୁ ଆମେ ଏଉଠୁ ଏକ କଲେ ଇଏ ବି ଗୋଟେ ଜ୍ୟା ହେବ, ଏଉଠୁ ଏତକ କଲେ ଇଏ ବି ଗୋଟେ ଜ୍ୟା ହେବ, ଏଉଠୁ ଏତକ ଜ୍ୟା କଲେ ଇଏ ଗୋଟେ ଜ୍ୟା ହେବ। ବର୍ତ୍ତମାନ ଦେଖ, ଏଇଟା ଯଦି ତାର କେନ୍ଦ୍ର ହେବ, ଏଇଟା ଯଦି କେନ୍ଦ୍ର ହେବ, ଆମେ କେନ୍ଦ୍ର ଦେଇକି ଯେଉଁ ଜ୍ୟାଟା ଅଙ୍କନ କରିବା, କେନ୍ଦ୍ର ଦେଇକି ଯେଉଁ ଜ୍ୟାଟା ଅଙ୍କନ କରିବା, ଏଇଟା ହେଲା ବି ପଏଣ୍ଟ, ଏଇଟା ମନେକର ଏକ୍ସ ପଏଣ୍ଟ। ଏକ୍ସ ବି କେନ୍ଦ୍ର ଦେଇକି ଗଲା, ଏକ୍ସ ବି ଗୋଟେ ଜ୍ୟା, ଏକ୍ସ ବି ବି ଗୋଟେ ଜ୍ୟା, ଏକ୍ସ ବି ଗୋଟେ ଜ୍ୟା, କିନ୍ତୁ ଏକ୍ସ ବି ବି ମଧ୍ୟ ଗୋଟିଏ ବ୍ୟାସ। କାହିଁକି ପିଲେ? ନା କେନ୍ଦ୍ର ଦେଇକି ସେ ଯାଇଛି। ହେଲା, କେନ୍ଦ୍ର ଦେଇକି ଯାଇଛି। ଏକ୍ସ ଓ ବି ଗୋଟିଏ ସରଳରେଖାରେ ଅଛି ଏବଂ କେନ୍ଦ୍ର ଦେଇକି ଯାଇଛି, ତେଣୁ ଏକ୍ସ ବି ହେଉଛି ଏ ବୃତ୍ତର ବ୍ୟାସ। ଏବଂ ବ୍ୟାସ ଏବଂ ଜ୍ୟା, ବ୍ୟାସ ଏବଂ ଜ୍ୟା, ଆମେ ଏଇଠୁ ଜାଣିଲେ ଯେ ବ୍ୟାସ ହେଉଛି ବୃତ୍ତର ସର୍ବବୃହତ ଜ୍ୟା। ବ୍ୟାସ ବି ଗୋଟେ ଜ୍ୟା ଏବଂ ସେଇଟା ହେଉଛି ସର୍ବବୃହତ ଜ୍ୟା। ଏ ଜ୍ୟା ଗୁଡ଼ାକ ସବୁ ଛୋଟ ଛୋଟ, ଏ ବି ସି ଡି ଏ ଛୋଟ, କିନ୍ତୁ ଏକ୍ସ ବି ଜ୍ୟାଟା ହେଉଛି ସବୁଠାରୁ ବଡ଼ ଜ୍ୟା, ମାନେ ବ୍ୟାସଟା ସବୁଠାରୁ ବଡ଼ ଜ୍ୟା। ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଗୋଟେ ମାନେ ପାର୍ଟ ନେବା। ଏଇଟା ହେଉଛି ବୃତ୍ତର ପରିଧି। ଆମେ ବୃତ୍ତର ପରିଧି ଯଦି ଆମେ ପୁରାଟାକୁ ନେବା, ବୃତ୍ତର ପରିଧି କୁହାଯିବ ଆମର ଯେମିତି ପରିଧି। କିନ୍ତୁ ଯଦି ଆମେ ଏଟାକୁ ଏ ବି, ଏଟାକୁ କେନ୍ଦ୍ର ନେଲେ ଓ, ତାହେଲେ ଏଇ ଯେଉଁ ଏ ରୁ ବି ଅଂଶ ପର୍ଯ୍ୟନ୍ତ ଏଇ ଯେଉଁ ଅଂଶଟାକୁ ଆମେ କ'ଣ କହିବା? ଏ ରୁ ବି ଏଟାକୁ ଆମେ ଚିହ୍ନିତ କରିବା ହେଲେ ଏକ୍ସ କରିବା। ଏ ଏକ୍ସ ବି, ଏ ଏକ୍ସ ବି ଏଇଟାକୁ ଏମିତି ଚିହ୍ନିତ କରନ୍ତି। ଏଇଟା ଗୋଟେ ହେଉଛି ତାର ଚାପ ହେଲା, ଚାପ ବା ତାକୁ ଆର୍କ କହନ୍ତି, ହେଲା, ଆର୍କ କହନ୍ତି ଚାପ। ଏଇଟା ଏ ଏକ୍ସ ବି ମାନେ ଏଇଠାରୁ ଏମିତି ଯାଇକି ବି ପର୍ଯ୍ୟନ୍ତ ଏତିକି ସମୁଦାୟଟା ହେଲା ବୃତ୍ତର ପରିଧି। ସମୁଦାୟକୁ କହିବା ଆମେ ପରିଧି, କିନ୍ତୁ ଏ ଏକ୍ସ ବି ଏଇ ଅଂଶକୁ ଆମେ କହିବା ଚାପ, ଏବଂ ଚାପଟା ଏ ଦ୍ୱାରା ଏମିତି ଚିହ୍ନିତ କରାଯାଏ। ଆଚ୍ଛା ଦେଖ, ଚାପର ଆମେ ଚାପକୁ ଯେତେବେଳେ ଦେଖିବା, ଚାପ ମାନେ ଏଠି କେନ୍ଦ୍ରରେ ଗୋଟେ ନିର୍ଦ୍ଦିଷ୍ଟ କୋଣ ଅଙ୍କନ କରୁଛି ଏ ଓ ବି ହେଲା, ଏଇଟାକୁ ଆମେ ଥିଟା ବୋଲି କହିବା, ଥିଟା ବୋଲି କହିବା। ତାହେଲେ ଇଏ ହେଉଛି କ'ଣ? ଚାପର କେନ୍ଦ୍ରୀୟ କୋଣ। ଚାପର ଏଇ ଚାପ କେନ୍ଦ୍ରରେ ଯେଉଁ କୋଣ ଅଙ୍କନ କରୁଛି, ମନେକର ଆମେ ଆଉ ଗୋଟେ ଚାପ ନେବା, ଏଠି ଆଉ ଗୋଟେ ଚାପ ନେବା, ଏଠି ମନେକର ଏମ୍ ଏନ୍, ଏମ୍ ଏନ୍ ଗୋଟେ, ଏମ୍ ଓ ଏନ୍ ଇଏ ଗୋଟେ ଚାପ ହେବ, ଏଉଠୁ ଆସିଲା ଏଇ ପର୍ଯ୍ୟନ୍ତ ଇଏ ଗୋଟେ ଚାପ ହେଲା। ଇଏଟା କ'ଣ? ଏରୁ ଏଠି ଆର ଚାପର ଦୈର୍ଘ୍ୟ ହେଲା ଏତିକି, ଇଏ ହେଲା ଏ ଏତିକି। ତେଣୁ ଆମେ କ'ଣ କରିବା? ଆର ଯେଉଁ ଚାପ ଏ ଏକ୍ସ ବି ଗୋଟେ ଚାପ, M X M one ଧର, ଏମ୍ ଏକ୍ସ ଏମ୍ ୱାନ୍ ଆଉ ଗୋଟେ ଚାପ। ତେଣୁ ଏଇ ଯେଉଁ କୋଣଟି ହେଲା ଏ ଏକ୍ସ ବି ଚାପ ଯେଉଁ କୋଣ ଅଙ୍କନ କରୁଛି, ଏ ଏକ୍ସ ବି ଚାପର କେନ୍ଦ୍ରୀୟ କୋଣ ହେଲା ଥିଟା ହେଲା, କେଉଁ କୋଣ ନା ଏ ଓ ବି। କିନ୍ତୁ ଏମ୍ ଏକ୍ସ ଏମ୍ ୱାନ୍ ତାର କେନ୍ଦ୍ରୀୟ କୋଣ କେତେ? ତାକୁ ଆମେ ଯଦି ଥିଟା ଧରିବା, ଏଇଟା ଯଦି ମନେକର 60 ଡିଗ୍ରୀ ହୁଏ କି ଯାହା 60 ଡିଗ୍ରୀ ହଉ, ଏଇଟା 120 ଡିଗ୍ରୀ ହେବ, 120 ଡିଗ୍ରୀ ହେବ, ଏଇ କୋଣଟା ବଡ଼ କୋଣ ହେବ। ତେଣୁ ଏଇଟା ବି କେଉଁ ଚାପର? ଏମ୍ ଏକ୍ସ ଏମ୍ ମାନେ ଏ ବଡ଼ ଚାପର କେନ୍ଦ୍ରୀୟ କୋଣ ହେଲା ପୁରା। ତାହେଲେ ଆମେ ଚାପ ସମ୍ବନ୍ଧୀୟ ଜିନିଷ ଜାଣିଲେ, ଆମେ ଅଙ୍କ କଲାବେଳେ ଆହୁରି କ୍ଲିଅର ହେଇଯିବ। ରେଡ଼ିଆନ୍ ଦେଖ, ରେଡ଼ିଆନ୍ କାହାକୁ କହନ୍ତି? ରେଡ଼ିଆନ୍ ହେଉଛି ଓ ଏ ବି, ଏଟା ଏକ୍ସ। ବର୍ତ୍ତମାନ ଯେତେବେଳେ ରେଡ଼ିଆନ୍ ଚାପ ସହିତ ବ୍ୟାସର ସରି ବ୍ୟାସାର୍ଦ୍ଧ ସମାନ ହେଇଯିବ, ଚାପ ସମାନ ବ୍ୟାସାର୍ଦ୍ଧ, ଚାପ ଯେତେବେଳେ ବ୍ୟାସାର୍ଦ୍ଧ ସହିତ ସମାନ ହେଇଯିବ, ଏଇଟା ମନେକର 5 ସେଣ୍ଟିମିଟର, ଏ ଏକ୍ସ ବି 5 ସେଣ୍ଟିମିଟର, ଏଇଟା ତ 5 ହେବ କାରଣ ସବୁ ବ୍ୟାସାର୍ଦ୍ଧ ସମାନ। ଏ ବ୍ୟାସାର୍ଦ୍ଧ ଓ ଏ 5, ଓ ବି ତ 5 ହେବ, ଏ ଏକ୍ସ ବି ବି 5 ହେବ। ସେଇ କ୍ଷେତ୍ରରେ କ'ଣ ହେବ? ଯେତେବେଳେ ଚାପ ସହିତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହେଇଯିବ, ତାହେଲେ ସିଏ ଏଇ ଯେଉଁ କେନ୍ଦ୍ରୀୟ କୋଣ, ଏଇ ଯେଉଁ କେନ୍ଦ୍ରୀୟ କୋଣ ପିଲେ, ଏଇ ଯେଉଁ କେନ୍ଦ୍ରୀୟ କୋଣକୁ ଆମେ ରେଡ଼ିଆନ୍ କହିବା। ଚାପ ରେଡ଼ିଆନ୍ ଏକ ରେଡ଼ିଆନ୍ ଅଙ୍କନ କରିବ। ଚାପ ଏବଂ ବ୍ୟାସାର୍ଦ୍ଧ ଏକ ରେଡ଼ିଆନ୍ କୋଣ ଅଙ୍କନ କରିବେ। କେଉଁଠି? କେନ୍ଦ୍ରରେ ଏକ ରେଡ଼ିଆନ୍ କୋଣ ଅଙ୍କନ କରିବେ। ଆମେ ରେଡ଼ିଆନ୍ ଯେତେବେଳେ ପଢ଼ିବା ସେ ବିଷୟରେ ସବିଶେଷ ଜାଣିବା। ସେଠି କେତେ ରେଡ଼ିଆନ୍ କେଉଁଠୁ ଆସୁଛି ନା ଚାପର ଦୈର୍ଘ୍ୟ ସହିତ ଏ ଏକ୍ସ ବି ଚାପ ଦୈର୍ଘ୍ୟ ସହିତ ଏ ଏକ୍ସ ବି ଚାପ, ଏ ଏକ୍ସ ବି ଚାପ is equal to O A O B ଚାପ ହେଲା, ଯାହା ଓ ଏ ବି ବ୍ୟାସାର୍ଦ୍ଧ, ଏ ବ୍ୟାସାର୍ଦ୍ଧ, ଏ ବ୍ୟାସାର୍ଦ୍ଧ, ଏ ଚାପ ସହିତ ବ୍ୟାସାର୍ଦ୍ଧ ଯେତେବେଳେ ସମାନ ହେଇଯିବ, ତାହେଲେ ଏଇ ଯେଉଁ ଚାପଟା କେନ୍ଦ୍ରରେ ଏକ ରେଡ଼ିଆନ୍ କୋଣ ଅଙ୍କନ କରିବ। ଦେଖ, ତାପରେ ଦେଖ ଇଏ ଗୋଟେ ଚିତ୍ର ଦେଖ, ଇଏ ଗୋଟେ ଚାପ, ଆମେ ଦେଖିଲେ ଚାପ, ଏଇ ଯେଉଁ ଚାପ ଏଇଟା ଓ ଏ ବି, ଏଇ ଯେଉଁ ଅଂଶଟା ହେଲା ଆମେ ଏଇଟାକୁ ଖାଲି AXB କୁ ଆମେ କ'ଣ କରୁଥିଲେ? ଚାପ ବୋଲି କହୁଥିଲେ, OA କୁ ବ୍ୟାସାର୍ଦ୍ଧ କହୁଥିଲେ, OB କି ବ୍ୟାସାର୍ଦ୍ଧ କହୁଥିଲେ। ବର୍ତ୍ତମାନ ଆମେ କ'ଣ କରିବା? ଏମିତି ଲେଖିବା OAXB, ଚାରିଟା OAXB, ଏଇଟାକୁ ଆମେ କହିବା ବୃତ୍ତକଳା, ବୃତ୍ତକଳା କହିବା। OAXB ଆମେ ତାକୁ ବୃତ୍ତକଳା ବୋଲି କହିବା, କାହିଁକିନା ବୃତ୍ତ ମଧ୍ୟରେ ଇଏ ହେଉଛି ତାର ଗୋଟିଏ ଅଂଶ, ବୃତ୍ତର ଅଂଶ, ବୃତ୍ତକଳା କହିବା। ହେଲା ପିଲେ? ତାହେଲେ ବୃତ୍ତକଳାର ଆମର ବୃତ୍ତକଳାର ଏଇଠୁ ଆମେ ଦେଖିବା ବୃତ୍ତକଳାର ଏଇଟାକୁ ଆମେ କ'ଣ କରନ୍ତି? ଏଇଟାକୁ ଆମେ ଏଲ୍ ମାଧ୍ୟମରେ, ଯଦି ଚାପକୁ ଆମେ ସବୁବେଳେ ଚାପ ଏଲ୍ ମାଧ୍ୟମରେ ଚିହ୍ନିତ କରାଯାଏ, ଚାପ ଏଲ୍ ମାଧ୍ୟମରେ ଚିହ୍ନିତ କରାଯାଏ, ବ୍ୟାସାର୍ଦ୍ଧ ଆର୍ ମାଧ୍ୟମରେ ଚିହ୍ନିତ କରାଯାଏ। ତାହେଲେ OAXB ବୃତ୍ତକଳାର ପରିସୀମା କେତେ ହେବ ପିଲେ? OAXB ବୃତ୍ତକଳାର ପରିସୀମା ଆର୍, ଏଇଟା ହେଲା ଏଲ୍, ଏଇଟା ହେଲା ଆର୍। ତାହେଲେ କେତେ? ଦୁଇଟା R plus L plus R କେତେ? R plus L plus R, that is equal to L plus 2R। ହେଲା, ବୃତ୍ତକଳାର ପରିସୀମା ଆମେ ପାଇଲେ, ବୃତ୍ତକଳାର ପରିସୀମା ପାଇଲେ। ଆମେ ଚାପକୁ ସବୁବେଳେ ଏଲ୍ରେ ଚିହ୍ନିତ କରନ୍ତି ଏବଂ ଏଗୁଡ଼ାକ ସବୁ। ତାପରେ ଆମେ ଆସିବା ଫର୍ମୁଲାକୁ ଆସିବା ପିଲେ। ଫର୍ମୁଲାକୁ ଆସିବା କ'ଣ? ଆମର ବୃତ୍ତର ଗୋଟେ ପରିଧି, ପରିଧିକୁ ଆମେ କ'ଣ ଆସିବା? ବୃତ୍ତର ପରିଧି, ପରିଧି ମାନେ କ'ଣ ତମେ ଜାଣୁଛ ତ? ବୃତ୍ତର ପରିଧି ମାନେ ବୃତ୍ତର ଚାରିପଟଟା, ଯେଉଁଟା ଏଇଟା ଆମର ଯେମିତି ପରିସୀମା ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ତ୍ରିଭୁଜ, ସମବାହୁ ତ୍ରିଭୁଜ ଯାହା ବି ହଉ, ତାକୁ ଯେମିତି ପରିସୀମା କହନ୍ତି, ବୃତ୍ତର ସେଇଟାକୁ ପରିଧି କହନ୍ତି। ବୃତ୍ତର ପରିଧିର ସୂତ୍ର ହେଉଛି, ବୃତ୍ତର ପରିଧିର ସୂତ୍ର ହେଉଛି, ମନେକର ଏଇଟା ଗୋଟେ ବୃତ୍ତ ପିଲା, କେନ୍ଦ୍ର ଏଇଟା ଆର୍ ହେଲା କି? ତାହେଲେ ବୃତ୍ତର ପରିଧି ହେଉଛି 2 ପାଏ, ଏଇଟାକୁ ପାଏ ଜାଣିଥିବ ତ ତମେ, ପାଏ ବୋଧେ ପଢ଼ିଥିବ ଆମର ନବମ ଶ୍ରେଣୀରେ। 2 ପାଏ ଆର୍, 2 ପରିଧି ହେଲା 2 ପାଏ ଆର୍। ଦେଖ ପିଲେ, ଆମେ ଯଦି ଏଟାକୁ ଆର୍ ନେବା, ଏଟାକୁ ଆର୍ ନେବା, ତାହେଲେ ବ୍ୟାସଟା କେତେ? 2 ଆର୍। ବ୍ୟାସଟା 2 ଆର୍ ନୁହଁ କି? AB OA OB ହେଉଛି ଆର୍, ଇଏ ହେଉଛି ଆର୍, କିନ୍ତୁ ଆମେ ଏ ବିଟା କେତେ? 2 ଆର୍। ତେଣୁ ଆମେ ଏଇ ଯେଉଁ 2 ଆର୍କୁ ଆମେ କ'ଣ କରିଦେଇପାରିବା? ବ୍ୟାସ ବୋଲି ଲେଖିଦେଇପାରିବା। ତାହେଲେ ପାଏ ଡି, ଆମେ ପରିଧି 2 ପାଏ ଆର୍, ନହେଲେ 2 ଆର୍ ବଦଳରେ ଆମେ 2 ଆର୍ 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 ବସିକି ଏ ବି ହେଲା ବ୍ୟାସ ହେଲା, ପାଏ ଡି ଆମେ ଲେଖିପାରିବା। ତାହେଲେ ବୃତ୍ତର ପରିଧି ହେଲା, ଆମେ ଯଦି ମାନେ ଅଙ୍କରେ ଆମେ ସେଟାକୁ କରିବା, ବୃତ୍ତର ପରିଧି 2 ପାଏ ଆର୍। ପାଏ କ'ଣ ପିଲେ? ପାଏ ତମେ କହିବ ସାର୍ ପାଏଟା କ'ଣ? ପାଏଟା ବହୁତ ଦିନ ମାନେ ଆମର ଖ୍ରୀଷ୍ଟ ପୂର୍ବ ଅବସ୍ଥାରୁ ପାଏର ମୂଲ୍ୟ ନିୟନ୍ତ୍ରଣ କରାହେଇକି ଆସିଛି। ବିଭିନ୍ନ ବେବିଲୋନରେ, ଇଜିପ୍ଟରେ, ଗ୍ରୀସରେ, ଆମ ଭାରତରେ, ସାରା ପୃଥିବୀରେ ସବୁ ନିୟନ୍ତ୍ରଣ କରାହେଇକି ଆସିଛି। ବିଭିନ୍ନ ସବୁ ମାନେ ପରୀକ୍ଷା ନିରୀକ୍ଷା କରିକି ପାଏର ମୂଲ୍ୟ କେତେ ହେବ। କିନ୍ତୁ ପାଏଟା ହେଉଛି, this is ପାଏ, ତାକୁ କହନ୍ତି ପାଏ, ପାଏ ହେଲା ପିଲେ। ପାଏ ସେଟା ଗୋଟେ ମାନେ ଇରେସନାଲ ନମ୍ବର, ଇରେସନାଲ ନମ୍ବର ମାନେ ତାର ମୂଲ୍ୟ ଇରେସନାଲ ନମ୍ବର, ତାର ମୂଲ୍ୟ କିଛି ନିର୍ଦ୍ଧାରଣ, ସଠିକ ନିର୍ଦ୍ଧାରଣ କରାଯାଇ ନାହିଁ, କରାଯାଇ ପାରିନାହିଁ, ତାକୁ ଇରେସନାଲ ନମ୍ବର କହନ୍ତି, ଯେଉଁଟାକୁ ଅପରିମେୟ ସଂଖ୍ୟା ବୋଲି ତୁମେ ଓଡ଼ିଆରେ ଯାହାକୁ କହୁଛ, ଅପରିମେୟ ସଂଖ୍ୟା, ଇରେସନାଲ ନମ୍ବର ପାଏ। କିନ୍ତୁ ଆମେ ଯେତେବେଳେ ଅଙ୍କ କଷିବା, ତେଣୁ ପାଏର ମୂଲ୍ୟ ତ ଗୋଟେ କିଛି ନିର୍ଦ୍ଦିଷ୍ଟ ଆଣିବା। ତେଣୁ ପାଏର ମୂଲ୍ୟକୁ ଆମେ କ'ଣ କରିଛେ? ପ୍ରଥମେ 22 ବିଭକ୍ତ 7 ଆମେ ନିଅନ୍ତି, ଅର୍ 3.141 ନିଅନ୍ତି, ଅର୍ 10 ଇନ୍ 10ର ବର୍ଗମୂଳ ନିଅନ୍ତି, 10ର ବର୍ଗମୂଳ ନିଅନ୍ତି। ଏଇ ତିନିଟା ପାଏର ତିନିଟା ବର୍ଗ ମାନେ ଇଏ ଅଛି ମୂଲ୍ୟ, ଏଇ ତା ଇଏ ଉପରେ ସବୁ ନିଆଯାଉଛି। କିନ୍ତୁ ଆର ମାନେ ସଠିକ ମୂଲ୍ୟ ଏପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇନି, କାହିଁକି ଏଟା ଗୋଟେ ଇରେସନାଲ ନମ୍ବର। ପାଏ ବା ଏକ୍ଜାକ୍ଟଲି 22 ତ 7 ନୁହେଁ, ପାଏ ଏକ୍ଜାକ୍ଟଲି 3.141 ନୁହେଁ, ପାଏ √10 ନୁହେଁ, ତାର କୌଣସି ମାନେ ମୂଲ୍ୟ ଏପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇନି। କିନ୍ତୁ ଆମେ ଅଙ୍କ କରିବା ପାଇଁ ଆମେ ପାଏର ମୂଲ୍ୟକୁ ଆମେ ଏଇ ଆକାରରେ ବ୍ୟବହାର କରୁଛେ, 22/7, ନହେଲେ 3.141, ନହେଲେ 10ର ବର୍ଗମୂଳ। ହେଲା ପିଲେ? ତାହେଲେ ବର୍ତ୍ତମାନ ଚାପର ଦେଖିବା। ଚାପର କ'ଣ? ବର୍ତ୍ତମାନ ଇଏ ଚାଲିଗଲା, ଆମେ ଗୋଟେ ଚାପର କରିବା। ଏଟା ଗୋଟେ ଚାପ। ଦେଖ ପିଲେ, ଏଇଟା ହେଲା ଓ। ଆଚ୍ଛା, ଏଇ କୋଣଟା ମନେକର ଆମେ 60 ଡିଗ୍ରୀ ଆମେ ଧରିବା, ହେଲା 60 ଡିଗ୍ରୀ। ଚାପର, ଏଇ ଚାପର ଲେନ୍ଥ ଓ ବି, ଏଇଟା ହେଲା ମନେକର ଏକ୍ସ, ଏଇଟା ହେଲା ଚାପ। ହେଲା, ତାହେଲେ ଏକ୍ସ ଏଲ୍ ଚାପ ବା ଓ ସରି ଏ ଏକ୍ସ ବି ଚାପ, ଏମିତି ଚିହ୍ନ ଦିଆହେଇ ଚାପ ପିଲେ। ଚାପ ତାର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିବା ପିଲେ? ଦେଖ, ଆମେ ପୁରାଟା କେତେ ପିଲେ, ପରିଧିଟା କେତେ? ପରିଧିଟା ହେଲା 2 ପାଇ ଆର୍। ଆମେ ଜାଣିଲେ ପରିଧିଟା ହେଲା 2 ପାଇ ଆର୍। ଏଇ ଯେଉଁ କୋଣଟା, ଏ ସମ୍ପୂର୍ଣ୍ଣ କୋଣଟା କେତେ? 360 ଡିଗ୍ରୀ। 360 ଡିଗ୍ରୀ ବେଳେ, 360 ଡିଗ୍ରୀ ବେଳେ ଆମର ପରିଧି ହେଉଛି 2 ପାଇ ଆର୍। 360 ଡିଗ୍ରୀ ପୁରାଟା ଯଦି ଆମେ ନେଇଯିବା, ଏଇ ବୃତ୍ତର ଏଇ ଯେଉଁ ବିନ୍ଦୁର ଚାରିପଟେ ଆମେ ନେଇଯିବା, ମାନେ କେନ୍ଦ୍ରର ଚାରିପଟେ ନେଇଯିବା 360 ଡିଗ୍ରୀ। ହେଲା ପିଲେ? କେତେ ସେଇଟା ଚାରିପଟଟା କେତେ ନା 2 ପାଇ ଆର୍। 360 ଡିଗ୍ରୀରେ 2 ପାଇ ଆର୍। ଆମେ ଆଗେ ପ୍ରଥମେ 1 ଡିଗ୍ରୀ ବାହାର କରିବା। 1 ଡିଗ୍ରୀରେ କେତେ ସେଇଟା ନା 2 ପାଇ ଆର୍ ବାଇ 360 ଡିଗ୍ରୀ। ଆମର ଏଇଟା କେତେ ଅଛି? ଏଇଟାକୁ ଥିଟା ଧର, ଏଇଟା ଥିଟା, ଆମେ 60 ନ ଧରିକି ଥିଟା ଡିଗ୍ରୀ କରିଦିଅ, 60 ଡିଗ୍ରୀ ବା ଥିଟା କରିଦିଅ। ଥିଟାରେ କେତେ ହେବ? ଏକରେ ଆମେ ହରିଦେଲେ, ଥିଟାରେ ଆମେ ଗୁଣିଦେବା, ତାହେଲେ 2 ପାଇ ଆର୍ ଗୁଣନ ଥିଟା ବାଇ 360 ଡିଗ୍ରୀ। ତାକୁ ଆମେ ଲେଖନ୍ତି କେତେ? ଥିଟା ହେଉଛି ମାନେ ଆମର ଥିଟାରେ ଆମେ ଏତିକି ପାଇଗଲେ, ଥିଟାରେ ଏତିକି, ମାନେ 360 ଡିଗ୍ରୀରେ ଦୈର୍ଘ୍ୟ ହେଉଛି 2 ପାଇ ଆର୍, ତାହେଲେ ଥିଟାରେ ଦୈର୍ଘ୍ୟ ହେଉଛି କେତେ ନା 2 ପାଇ ଆର୍କୁ 2 ପାଇ ଆର୍ ରଖିଲେ ଇଣ୍ଟୁ ଥିଟା ବାଇ 360 degree, 2 pi r theta by 360 degree. ତାହେଲେ ଥିଟା କାହା ପାଇଁ, ଆମେ କେଉଁ ଏ ପରିଧି ପାଇଁ ବସିଛି 360 ଡିଗ୍ରୀ। ଏ ଥିଟା କାହା ପାଇଁ ବସିଛି? ଏଲ୍ ପାଇଁ ବସିଛି, ଚାପ ପାଇଁ ବସିଛି। ତାହେଲେ ଆମେ କରିବା ଏଲ୍ର formula is equal to L ର ଫର୍ମୁଲା is ହେଉଛି is equal to 2 pi r into theta by 360 degree. ଏଇଟା ହେଲା ତାର ଫର୍ମୁଲା। ହେଲା ପିଲେ, ଚାପର ଫର୍ମୁଲା। ଚାପ ଯଦି ଆମର ଥିଟା ଦେଇଥିବ, ଆର୍ ଦେଇଥିବ, ଆମେ ଚାପ କେମିତି ବାହାର କରିବା, ଆମେ ଅଙ୍କ ମାଧ୍ୟମରେ କରିବା। ହେଲା ପିଲେ, ତାହେଲେ ଆମେ ଅଙ୍କକୁ ଏବେ ଯିବା, ଅଙ୍କ କରିବା, ଅଙ୍କ ଦେଖିବା କ'ଣ ଅଛି। ଅଙ୍କ ଆମର 1 ନମ୍ବର ଅନୁଶୀଳନୀ 5A, 5A ର ଅନୁଶୀଳନୀ 5A ବୃତ୍ତର ପରିଧି, ତାର ଅଙ୍କ ନମ୍ବର 1 ଏ ବି ଦି ମାନେ ଅଛି, ଏ ର ବି 1 2 3 4 ଅଛି ଏବଂ ବିରେ ଆମର ସେଇଭଳିଆ 1 2 3 4 ଅଛି। ହେଲା, ତାହେଲେ ଆମେ 1 ନମ୍ବର ଏଟା ଆଗେ ପ୍ରଥମେ କରିବା। 1 ନମ୍ବର ଏରେ କ'ଣ ଅଛି ପିଲେ ଦେଖ, ବୃତ୍ତର ପରିଧି ସମ୍ବନ୍ଧୀୟ ବୃତ୍ତର ବ୍ୟାସାର୍ଦ୍ଧ 10 ଦେଇଛି, ତାହେଲେ ପରିଧି କେତେ ବାହାର କରିବା। ଦେଖ ଦେଇଛି ଆମର, କରିବା ଆମେ ଏବେ ଆମେ କରିବା। ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ହେଉଛି 10 ସେମି। ହେଲା, ତାହେଲେ ପରିଧି କେତେ? ଆମେ ସୂତ୍ର ଆମେ ଆଗରୁ କଲେ, ପରିଧି ହେଉଛି 2 pi r, that is equal to 2 ପାଇକୁ କେତେ 22 ବିଭକ୍ତ 7 ବାଇ ଇକ୍ୱାଲ୍ ଟୁ ମାନେ ପାଖାପାଖି 22 ବିଭକ୍ତ 7, 22 ବିଭକ୍ତ 7 ନେବା, 2 ଇଣ୍ଟୁ 22 ବିଭକ୍ତ 2 ପାଏ, 22 ବିଭକ୍ତ 7 ଗୁଣନ ଆର୍ ହେଲା 10, 2 ପାଏ ଆର୍। ହେଲା ପିଲେ, ତାହେଲେ ଆମର କେତେ ହେବ ଏଠି? 2 ପାଏ ଆର୍ ଆମର 10 ସେମି ହେଲେ 2 ପାଏ ଆର୍ 410 22 3 440, 440 ବିଭକ୍ତ 7 ସେମି। ତାକୁ ହେଲା କେତେ ହେଲେ? 742, 2, 7 ଦୁନେ 14, 6 ବିଭକ୍ତ 7 ସେମି ହେଲା। ବୃତ୍ତର ପରିଧି ଆମେ 62.6 ବିଭକ୍ତ 7 ସେମି ପାଇଲେ। କେଉଁଠି, କେତେବେଳେ? ଯେତେବେଳେ ଆମର ବ୍ୟାସାର୍ଦ୍ଧ 10 ସେମି ହେଲା, ବ୍ୟାସାର୍ଦ୍ଧ 10 ସେମି ହେଲା। ତାପରେ ଆମେ କରିବା ବ୍ୟାସାର୍ଦ୍ଧ 2.8 ଦେଇଛି, ବ୍ୟାସାର୍ଦ୍ଧ 2.8 ଦେଇଛି। ଦେଖିଲା ମୁଁ ସିଧା ଲେଖିଦେଉଛି R is equal to 2.8। ତାହେଲେ ପରିଧି କେତେ ସେ ପଚାରିଛି। ପରିଧି ଆମେ ସବୁ କ୍ଷେତ୍ରରେ ପରିଧି is equal to 2 pi r is equal to 2 into 22 ବିଭକ୍ତ 7 ଇଣ୍ଟୁ ଆର୍ ଦେଇଛି 2.8। 2.8 କାଟିଦେଲେ ଏଇଟା 0.4 ହେଇଯିବ, 0.4 ହେଇଯିବ। ହେଲା, 0.4 ହେଇଗଲେ 44 ଗୁଣନ 0.4, 44 ଗୁଣନ 0.4 କେତେ ହେବ? 4 କାଟିଦେଲେ 4 16, 0 ହେଲା 1, 4 16 17, ଦଶମିକ ପରେ ଗୋଟେ 7, ତାହେଲେ 17.6 ସେମି ହେଲା। ତାହେଲେ ପରିଧି ହେଲା 17.6 ସେମି ହେଲା। ଆମେ 22 ଦୁନେ 44ରେ ମୁଁ 0.4 ଗୁଣି ଦେଇକି ତାକୁ ଦଶମିକ ଗୋଟେ, ଦଶମିକ ପରେ ଗୋଟେ ଥିଲା, ଗୋଟେ 17.6 ହେଲା ପିଲେ। ତାପରେ 3 ନମ୍ବର 14 ସେମି, 14 ସେମି ଦେଇଛି, ଆର୍ ବ୍ୟାସାର୍ଦ୍ଧ ଦେଇଛି 14 semi, R is equal to 14 semi। ତାହେଲେ ପରିଧି କେତେ? ପରିଧି 2 pi r is equal to 2 ଗୁଣନ ପାଇ ହେଲା 22 ବିଭକ୍ତ 7 ଗୁଣନ ଆର୍ ହେଲା 14, କଟିଦେଲା, 14 କାଟିଲେ 2, 22 ଦୁନେ 14 88, 88 ସେମି। ଅତଏବ ପରିଧି ହେଲା 88 ସେମି, 22 ଦୁନେ 44 ଦୁନେ 88, 88 ସେମି ଗଲା। ତାପରେ ଅଛି 4.2 ସେମି ହେଲା। ତାହେଲେ ଦେଇଛି କେତେ? ଆର୍ ଦେଇଛି 4.2 ସେଣ୍ଟିମିଟର, 4.2 ସେଣ୍ଟିମିଟର ହେଲା। ତାହେଲେ ପରିଧି ହେଲା 2 pi r that is equal to 2 into pi ହେଲା 22 7 into 4.2, 4.2 ଏତେ ଯଦି କାଟିଦେବା 0.6 ହେବ। ତାହେଲେ ଆମେ କେତେ? 44 ଇଣ୍ଟୁ 0.6, 44ରେ ଆମେ 6 ଗୁଣିଦେବା, 6 24 4, 24 ନେଲା 2, 6 24 2 26, ଦଶମିକ ପରେ ଗୋଟେ ଅଛି, ତାହେଲେ 26.4 ସେମି ହେଲା। ତାହେଲେ 4.2 ହେଲେ ଆମର ପରିଧି ହେବ 26.4 ହେଲା ପିଲେ। ତାହେଲେ ବର୍ତ୍ତମାନ ଆମେ ବି କୁ ଯିବା। ଆମେ ଏ ସାରିଦେଲେ ବୃତ୍ତର ପରିଧି। ବର୍ତ୍ତମାନ ଆମେ କରୁଥିଲେ ପାଇକୁ 22 ବିଭକ୍ତ 7 ନେଇଥିଲେ, ବର୍ତ୍ତମାନ ପାଇକୁ 3.141। ମୁଁ କହିନଥିଲି ପାଏର ମୂଲ୍ୟ ହେଉଛି 22 ବିଭକ୍ତ 7 କିମ୍ବା 3.141 କିମ୍ବା √10 ହେଲା। ତେଣୁ ଆମେ ପୂର୍ବ ନମ୍ବରରେ ଆମେ ଚାଲିଗଲା ପାଇକୁ 22 ବିଭକ୍ତ 7ରେ ନେଲେ, ଏ ନମ୍ବରରେ 3.141 କରିବା। ବୃତ୍ତର ପରିଧି କେତେ? 34.9। ଆଚ୍ଛା, 34.9 ପରିଧି ନା ହଁ, ତାର ବ୍ୟାସାର୍ଦ୍ଧ କେତେ? ପରିଧି ଦେଇଛି ପିଲେ, ପରିଧି ହେଲା କେତେ? ପରିଧି ଆମର ହେଲା 2 ପାଇ ଆର୍, ପରିଧି ହେଲା 2 ପାଇ ଆର୍, କେତେ ଦେଇଛି? 34.9 ହେଲା। ତାହେଲେ ଆମେ ଆର୍ ବାହାର କରିବା। ଆର୍ ବାହାର କରିବା ମାନେ କେତେ? ଏଠି 22 ଦେଖ, 2 into 3.141 into r is equal to 34.9। ଦେଖ, ମୁଁ ପାଇ ଜାଗାରେ 3.141 ବସ, 3.141 ବସେଇଛି ହେଲା। ତାହେଲେ ଏଠିକି ଆମେ ଆର୍ଟା ଏଇପଟେ ରଖିଦେବା। ଆର୍ is equal to, ସେ ପଚାରିଛି ବ୍ୟାସାର୍ଦ୍ଧ କେତେ ହେଲେ, ବ୍ୟାସାର୍ଦ୍ଧ କେତେ ପଚାରିଛି ପା, ତେଣୁ ଆମେ ଆର୍କୁ ଗୋଟେ ପଟେ ରଖିଦେଲେ 34.9 divided by 2 into 3 into 141। ଦେଖ, ଆମେ ଏଇଟାକୁ ସମ୍ପୂର୍ଣ୍ଣ ସଂଖ୍ୟା କରିବା ଲାଗି ହେଲେ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦଶମିକ ପରେ 1 2 4 1, ମାନେ ତିନିଟା ସଂଖ୍ୟା ଅଛି। ତେଣୁ ଆମେ ତାକୁ କ'ଣ କରିବା ବର୍ତ୍ତମାନ? Implies r is equal to 34.9 ଇଣ୍ଟୁ ମୁଁ ଉପରେ 1000 ଗୁଣିଦେଲି, ମାନେ ଏକରେ ତିନିଟା ଶୂନ, 2 ଇଣ୍ଟୁ 3.141 ଇଣ୍ଟୁ ତଳେ ବି 1000 ଗୁଣିଦେଲି। ତେଣୁ ମୋର ମାନେ କିଛି ମାନେ ଡିଫରେନ୍ସ କିଛି ଆସିଲା ନାହିଁ। ତେଣୁ ମୁଁ ବର୍ତ୍ତମାନ କ'ଣ କରିଦେଲି? ବର୍ତ୍ତମାନ ଏଇଟାକୁ ମୁଁ କ'ଣ କରିଦେଲି? 349000 divided by 2 into 3141, ଏତିକି କରିଦେଲି। ଦେଖ, ଏଇଟାକୁ ମୁଁ 1000 ଗୁଣି ଦେଲି ମାନେ ତିନିଟା ଶୂନ ଦେଇଦେଲି। ଏଟାକୁ ଦୁଇରେ, ଏଇଟା ଦଶମିକ ଥିଲା, ଦଶମିକ ଉଠିଗଲା, 1000 ଗୁଣି ଦେଲା ପରେ ଦଶମିକ ଉଠିଗଲା। ବର୍ତ୍ତମାନ ମୁଁ ସେଇଟାକୁ କ'ଣ କରୁଛି? 349 into 3419 into 1000 divided by 2 into 3141 ହେଲା ପିଲେ। ବର୍ତ୍ତମାନ ମୁଁ କ'ଣ କଲି? ଏଇଟାକୁ ମାନେ ଯାହା ଥିଲା ସେୟା ମୁଁ ତାକୁ ଏମିତି ଭାଙ୍ଗିକି ଲେଖିଲି, ହେଲା। ବର୍ତ୍ତମାନ ଆମର କେତେ ହେଲା ଏଇଟା? ଏଇଟା ହେଲା 9 9 81, 9 ଚଉ 36, 44, 9 3 27, 4 31। ଏଇଟା କଟିଗଲା, ଏଇଟା ହେଲା 9। ଏଇଟା କଟିଗଲା, ଏଇଟା ହେଲା 500। That is equal to 500 by 9, 500 by 9 semi. ତାକୁ ମିଶ୍ର ଭଗ୍ନାଂଶ କରିଦେବ ତୁମେ। 500 by 9, 500 by 9 ଆମର ହେଲେ କେତେ ହେଉଛି? 9 ପଞ୍ଚା 45, 5 0, 9 ପଞ୍ଚା 45, 5 ବିଭକ୍ତ 9 ହେଲା ପିଲେ। ଆମର ଏତିକି ସେମି ହେଲା କ'ଣ? ଆର୍ ମାନେ ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧ ଆର୍, ବ୍ୟାସାର୍ଦ୍ଧ ଏଟା ହେଲା। ଆମେ ବ୍ୟାସାର୍ଦ୍ଧ ଆମେ ଏତିକି ବାହାର କରିଦେଲେ, ହେଲା ପିଲେ। ଆମେ ନେକ୍ସଟ ନମ୍ବରକୁ ଯିବା। ଦେଖ ପିଲେ, ତାପରେ ଅଛି କ'ଣ? 1000 1047। ଆମର କେତେ ବୃତ୍ତର ପରିଧି? ବୃତ୍ତର ପରିଧି 2 pi r is equal to 1047. 2 into 3.141 into r is equal to 1047। ତାହେଲେ r କୁ ଏପଟେ ରଖିବା, r is equal to 1047 divided by 2 into 3.141 ହେଲା ପିଲେ। ତାକୁ ବର୍ତ୍ତମାନ ଆମେ କ'ଣ କରିବା? ତାକୁ ଆମେ ବର୍ତ୍ତମାନ କ'ଣ କରିବା? 1000 ଗୁଣି ଦେବା ଏଥିରେ, କାରଣ ତାକୁ ଦଶମିକ ପରେ ତିନିଟା ସଂଖ୍ୟା ଅଛି। 1047 into 1000 divided by 2 into 3.141 into 1000। ଗୋଟେ ମିନିଟ୍ ପିଲେ।
ଦେଖ ପିଲାମାନେ, ଆମେ ବର୍ତ୍ତମାନ ବି କରିବା। ବି ହେଉଛି ବୃତ୍ତର ପରିଧି ଦେଇଛି, ଆମେ ବ୍ୟାସାର୍ଦ୍ଧ ବାହାର କରିବା। ବୃତ୍ତର ପରିଧି ଦେଇଛି, ବ୍ୟାସାର୍ଦ୍ଧ ବାହାର କରିବା। ତାହେଲେ ପରିଧି ମାନେ କେତେ? ପରିଧି ହେଉଛି କ'ଣ ପିଲେ? ପରିଧି 2 pi r is equal to 34.9 ଦେଇଛି। ତାହେଲେ 2 pi r implies 2 pi r, 2 ଆମର ପାଇ କେତେ ଦେଇଛି ପିଲେ? 3.141, 3.141 into r is equal to 34.9 ଦେଇଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଆର୍ ବାହାର କରିବା। R is equal to 34.9 ଆମେ ଉପରେ ରଖିଦେବା, divided by 34 point divided by 2 into 3.141। ବର୍ତ୍ତମାନ ଉଭୟରେ ଆମେ 1000 ଗୁଣିଦେବା, କାହିଁକି ନା ଦଶମିକ ପରେ ତିନୋଟି ସଂଖ୍ୟା ଅଛି, ତେଣୁ ଆମେ ଉଭୟରେ ଉପର ଏବଂ ତଳରେ 34.9 into 1000 divided by 2 into 3.141 into 1000 ହେଲା। ତିନିଟା ଏକରେ ତିନିଟା ଶୂନ ଆମର ଗୁଣା ହେଲା। ତାହେଲେ ଆମର ଏଇଟା କେତେ ହେଲା? 34900, ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ତେଣୁ 34900 ହେବ। That is equal to 2 into 3141 ହେଲା ପିଲେ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ 349 into 100 divided by 2 into 3141 କରିବା। ଏଇଟା କଟିଗଲେ ଏଇଠି ଆମର 9 ହେଉଛି। 349ରେ ଆମେ ଯଦି 9 ଗୁଣିବା ତାହେଲେ 3141 ହେବ। ଏଇଟାକୁ କାଟିଦେଲେ ଆମର କେତେ ହେଉଛି? 50, 50। ତେଣୁ ଆମର 50 ବିଭକ୍ତ 9 ହେଲା। 50 ବିଭକ୍ତ 9 ହେଲେ କେତେ ହେଉଛି ପିଲେ? 50 ବିଭକ୍ତ 9, 50 ବିଭକ୍ତ 9, that is equal to 5.5 ବିଭକ୍ତ 9 ସେମି ହେଲା ପିଲେ। ଆମର ଆଇରେ ବାହାରିଲା, ଆର୍ ହେଲା, ଆର୍ କେତେ? ବ୍ୟାସାର୍ଦ୍ଧ। ଅତଏବ ବ୍ୟାସାର୍ଦ୍ଧ ହେଲା 5.5 ବିଭକ୍ତ 9 ସେମି ହେଲା। ତାପରେ 2 ନମ୍ବର କରିବା। 1047 ଅଛି ପରିଧି। ପରିଧି ମାନେ ଆମର 2 pi r, 2 pi r, 2 pi r is equal to 2 pi r is equal to ପିଲେ is equal to 1047 ହେଲା। ତାହେଲେ 2 into 3.141 into r is equal to 1047। ବର୍ତ୍ତମାନ r is equal to 1047 divided by 2 into 3.141, that is equal to 1047 into 1000। 1000 କାହିଁକି ଗୁଣୁଛି ପିଲେ? ଏଟାକୁ ସମ୍ପୂର୍ଣ୍ଣ କରିବା ଲାଗି। That is equal to 2 into 3.141 into 1000। ଉଭୟ ପଟରେ ଲବରେ ଏବଂ ହରରେ 1000 ଗୁଣିଲି, ତେଣୁ କିଛି ଆମର ଡିଫରେନ୍ସ ଆସିଲାନି। ତେଣୁ ଆମର 1407 ଇଣ୍ଟୁ 1000 ମୁଁ ରଖିଲି, 1000 ରଖିଲି, divided by 2 into 3.3141 ହେଇଯିବ। 3.141ରେ 1000 ଗୁଣିଗଲେ ଆମେ ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତେଣୁ ତିନିଟା ସଂଖ୍ୟା ମିଳିଲେ ଏଇଟାକୁ ଆମେ ଯଦି ଏଇଟା କରେ 0 0 0 ହେଇଯିବ। ଆମେ ଏଠି ତିନିଟା ସଂଖ୍ୟା ଛାଡ଼ିକି ପଏଣ୍ଟ ଯଦି ଦେବା ଫୁଲ୍ ସଂଖ୍ୟା ହେଇଯିବ। ତେଣୁ ଆମର ଏତିକି। ତାହେଲେ ବର୍ତ୍ତମାନ କ'ଣ ହେବ ଦେଖ, ଏଇଟା ଯଦି ଆମେ ଏଇଟାରେ କାଟିବା, 1047ରେ ଏତିକି କାଟିବା, 1047ରେ ଯଦି ଆମେ ଏଟାକୁ କାଟିଦେବା ଏଟା 3 ହେବ ହେଲା। ଏଇଟାକୁ 1000 କାଟିଲେ 500 ବିଭକ୍ତ 3, 500 ବିଭକ୍ତ 3 ହେଲା 166 ବିଭକ୍ତ 2 ବିଭକ୍ତ 3 ସେମି।
ହେଲା। ଆମର 1047 ଯଦି ପରିସୀମା ହୁଏ, ତାହେଲେ ଆମର ବ୍ୟାସାର୍ଦ୍ଧ ବା ଆର୍ କେତେ ହେବ? 166.2 ବିଭକ୍ତ 3। ବ୍ୟାସାର୍ଦ୍ଧ is equal to 166.2 ବିଭକ୍ତ 3 ସେମି ହେଲା ପିଲେ। ତାହେଲେ ବର୍ତ୍ତମାନ ଏଇଟାକୁ ଆମେ ଇରେଜ୍ କରିଦେବା। 3 ନମ୍ବର ଅଛି, ପରିଧି ହେଲା 25.128, 2 pi r, 2 pi r, 2 pi r is equal to 25.128 ହେଲା। ତାହେଲେ 2 into 3.141 into r is equal to 25.128। ତାହେଲେ ବର୍ତ୍ତମାନ ଏଟା ଆର୍କୁ ଗୋଟେ ପଟେ ରଖିଦେବା, ସେପଟରେ ଆମେ 25.128 divided by 2 into 3.141 କରିଦେବା। That is equal to 25.128 divided by 2.141। ଉଭୟରେ ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତେଣୁ ଆମେ ପୂର୍ଣ୍ଣ ସଂଖ୍ୟା କରିବା ଲାଗି ତଳେ 1000 ଏବଂ ଉପରେ 1000 ଗୁଣିଦେବା। That is equal to କେତେ ହେଲା? 25,128 divided by 2 into 3.1, ଏଟା 3.2 into 3, ହଁ, 2 into 3.2 into, ଏଟା 2 into 3.1, 2 into 3141 ହେଲା ପିଲେ। ଏଇଟାକୁ ଯଦି ଆମେ କାଟିବା, ଏଇଟା 8ରେ କଟିଯିବ। 8 ଗୁଣ ଏଇଟା 8, ଦେଖ, 8 କେ 8, 8 ଚଉ 32 3, 8 3 24, 8 3 3 4 1। ଆଚ୍ଛା, 8 କେ 8, 8 ଚଉ 32 ହେଲା 3, 8 କେ 8 3 11, କେ ହେଲା 1, 8 3 24 25 ହେଲା 8। ବର୍ତ୍ତମାନ 2 କାଟିଦେଲା 8କୁ 4, ତାହେଲେ ବର୍ତ୍ତମାନ 4 ସେମି ହେଲା। ତାହେଲେ ଆର୍ ଆମର କେତେ ବାହାରିଲା ପିଲେ? ବ୍ୟାସାର୍ଦ୍ଧ 4 ସେମି ହେଲା ପିଲେ। ବର୍ତ୍ତମାନ ଏଟା ସରିଲା, ଏଟାକୁ ଇରେଜ୍ କରିଦେବା। ତାପରେ କ'ଣ ଅଛି? 15.705, 2 pi r, 2 pi r ହେଉଛି, 2 ପାଇ ଆର୍ ହେଲା 15.7205, 705, 2 ଗୁଣନ 3.141 ଗୁଣନ ଆର୍ is equal to 15.705। ତାହେଲେ ଆର୍ କେତେ ନେବା? 15.705 divided by 2 into 3.141। ସେଥିରେ ପୁଣି 1000 ଉପରେ ତଳେ 1000 ତଳେ ବି ଗୁଣିଦେବା। 15.705 ଗୁଣନ 1000, 2 into 3.141, 1000 ଗୁଣିଦେଲେ କେତେ ହେବ? 15,705 divided by 2 into 3141। ଏଟା ବର୍ତ୍ତମାନ ଦେଖ, ଆମେ ଏଇଟାକୁ କାଟିଦେଲେ ହେବ 5, that is equal to 5 ବିଭକ୍ତ 2 ବା 2.5 ସେମି। କ'ଣ ଆର୍ ହେଲା 2.5 ସେମି, ତାହେଲେ ଏଠି ହେଲା ବ୍ୟାସାର୍ଦ୍ଧ ଆମର 2.5 ସେଣ୍ଟିମିଟର ହେଲା ପିଲେ। ଏଇ ଅଙ୍କଟା ଆମର ସରିଗଲା। ଆମେ ଏଟା 2 ନମ୍ବର କରିବା। 2 ନମ୍ବରରେ କ'ଣ ଅଛି ଦେଖ ପିଲେ। ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍, ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଚାପର ଡିଗ୍ରୀ ପରିମାପ ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର। ଆର୍, ଥିଟା, ଏଲ୍ ଆ ଭିତରୁ ଦୁଇଟି ଦିଆଯାଇଥିବ, ତୃତୀୟଟିକୁ ବାହାର କରିବା ପଡ଼ିବ। ଆର୍ ହେଉଛି ରେଡ଼ିୟସ୍, ଏଲ୍ ହେଉଛି ଆମର ଚାପ ଏବଂ ଥିଟା ହେଉଛି କୋଣ ମାପକ, ଯେଉଁ ଚାପର କେନ୍ଦ୍ରୀୟ କୋଣ ହେଲା ସେଇଟା ହେଉଛି ଥିଟା। ତେଣୁ ଏ ଦେଖ, ଦୁଇଟା ଦିଆଯାଇଛି, ଆର୍ ଥିଟା ଦିଆହେଇଛି, ଏଲ୍ ବାହାର କରିବ, ଏଲ୍ ଥିଟା ଦିଆହେଇଛି, ଆର୍ ବାହାର କରିବ, ଏଠି ଆର୍ ଏଲ୍ ଦିଆହେଇଛି, ଥିଟା ବାହାର କରିବ। ଦେଖ ପିଲେ, ଆମେ କ'ଣ କରିବା? ପ୍ରଥମ କଥା ପ୍ରଶ୍ନ ଅଛି ଏରେ ଆର୍ ହେଉଛି 56, ଆର୍ ହେଉଛି 56, ଆର୍ 56, ଥିଟା ହେଲା 45 ଡିଗ୍ରୀ। ତାମାନେ ଏଲ୍ ସେ ପଚାରିଛି, ଏଲ୍ କେତେ ଆମେ ବାହାର କରିବା। ତାହେଲେ ଆମର ସୂତ୍ର କ'ଣ ହେଲା? L is equal to 2 pi r into theta by 360 degree. That is equal to 2 into pi ହେଲା 22 ବିଭକ୍ତ 7 into r, r କେତେ ଦେଇଛି? 56, ତାପରେ into theta, theta ଦେଇଛି 45 divided by 360 ହେଲା। ବର୍ତ୍ତମାନ ଆମେ କ'ଣ କରିବା ଦେଖ, 756 8 ହେବ। ତାପରେ ଆମେ 2 କାଟିଲେ ଏଟାକୁ 180 ହେବ। ଏଇଟାକୁ ଯଦି ଆମେ 15ରେ କାଟିବା, ଏଇଟା ହେବ 3, ଏଇଟା ହେବ 12, ଏଇଟା 4, 4ରେ କଟିଗଲା, 45ରେ 4 କଟିଗଲା, ହେଲା 4 ହେଲା 4, ଏଇଟା 4 କାଟିଲେ ଇଏ ହେଲା 2, କାଟିବା ଏଟା ତାହେଲେ 2 into 22, that is equal to 44 semi। ତାହେଲେ ଆମର କ'ଣ କହିଛି? ଏଲ୍ ମାଗିଛି, ଏଲ୍ ହେଉଛି, ଅତଏବ L is equal to 44 semi ହେଲା ପିଲେ। ବର୍ତ୍ତମାନ ଆମେ ଏଲ୍ ପାଇଗଲେ, ଏ ସରିଗଲା। ବର୍ତ୍ତମାନ ଆମେ କରିବା ବି। ବି ଦେଇଛି ଆମର, ଏଲ୍ ଦେଇଛି, ଦେଖ ପିଲେ, ଏଲ୍ ଦେଇଛି, L is equal to 110 meter, theta ଦେଇଛି 75 ଡିଗ୍ରୀ, ଆର୍ ପଚାରିଛି, ଆର୍ କେତେ ଆମର ପଚାରିଛି ହେଲା ପିଲେ। ତାହେଲେ ଆମେ ଫର୍ମୁଲା ହେଉଛି କ'ଣ? L is equal to 2 pi r into theta by 360 degree. ସେଇଟା that is equal to କେତେ ଆମେ ପକାଇବା? L is equal to 2 into pi ହେଲା 22 by 7 into r ତ ଆମର ପଚାରିଛି, r କୁ r ରଖିବା। L କେତେ ଆମର? 110। L ପାଖରେ ଆମେ ଏଇଠି ବସେଇଦେବା 110, 110 r into theta ହେଉଛି କେତେ? 75 degree by 360 degree। ଦେଖ, ଆମେ r ପଚାରିଛି, ତେଣୁ r କୁ ଆମେ ଗୋଟେ ପଟେ ରଖିବା। ଇମ୍ପ୍ଲାଏଜ୍ r କୁ ଆମେ ଏପଟେ ଗୋଟିଏ ପଟେ ରଖିଦେଲେ, r ଆର ପଟକୁ ଚାଲିଗଲା। ଆର ପଟେ କେତେ ଅଛି? 110 ଅଛି। ଏପଟରେ ଯେଉଁଗୁଡ଼ାକ ହରରେ ଅଛି ସେପଟରେ ଯାଇ ଗୁଣି ହେଇଯିବ, 360 ଇଣ୍ଟୁ 7। ଏପଟରେ ଲବରେ ଯେଉଁଗୁଡ଼ାକ ଅଛି ସେଗୁଡ଼ା ହରି ହେଇଯିବ। ଲବରେ କ'ଣ ଅଛି? 2 into 22 into 75, 2 into 22 into 75 ହେଲା। ଦେଖ, ବର୍ତ୍ତମାନ ଆମର କ'ଣ ହେବ? 22 ଆଣ୍ଡ 10, ଏଇଟା 5, ଏଇଟା ହେଲେ 15, ଏଇଟା 2 କାଟିଦେଲା 180, 180 ହେଲା 15 ହେଲା, ଏଇଟା ହେଲା 12, 12 ଇଣ୍ଟୁ 7 84 ସେମି। ତାହେଲେ ଆମର ଏଲ୍ କେତେ? ଏଲ୍ ଆମର କ'ଣ ପଚାରିଛି? ଆର୍ ପଚାରିଛି। ଆର୍ is equal to 84 semi ହେଲା ପିଲେ। ଆମର 2 ନମ୍ବର ଗଲା, 2 ନମ୍ବର ଆର୍ ପଚାରିଥିଲା, ଆର୍ ଆମେ ପାଇଗଲେ 84 ସେମି। ବର୍ତ୍ତମାନ ସି ଅଛି, ସିରେ କେତେ ଦେଇଛି? ସିରେ ଦେଇଛି, ଦତ୍ତ ଅଛି 2r, 2r is equal to 9 demi, L is equal to 22 demi, theta ପଚାରିଛି, ଥିଟା ସମୁଦାୟ କେତେ ଆମର ପଚାରିଛି ହେଲା। ତାହେଲେ ଆମେ ଫର୍ମୁଲା ପକେଇଦେବା, L is equal to 2 pi r into theta by 360 degree। ତାହେଲେ ଏଲ୍ କେତେ? ଏଲ୍ ଦେଇଛି 22 ଡେମି। ଦେଖ, 22 that is equal to 2 into sorry 2, ଏଇଟାକୁ ମୁଁ କ'ଣ ଆଗରୁ ଲେଖିଦେଉଛି ପିଲେ, ଏଇଟାକୁ ଲେଖି 2r into ପାଏ ବୋଲି ଲେଖିଦେଉଛି। 2 ପାଏ ଆର୍କୁ ମୁଁ 2r into ପାଏ ଲେଖିଦେଉଛି, ପ୍ଲସ୍ ଥିଟା ବାଇ 360 ଲେଖିଦେଉଛି। ତାପରେ ମୂଲ୍ୟ ବସେଇ ଦେଉଛି। ଏଲ୍ ହେଲା ଆମର ଇମ୍ପ୍ଲାଏଜ୍ ଏଲ୍ ହେଲା 22 That is equal to 2r. 2r ଆମର ଦତ୍ତ ଅଛି କେତେ? 9 ଡେମି। 2r 9 demi ଅଛି। ଏଠି ଆମର 2r ନେଲେ, 2r କୁ ଆମର into 2, sorry, 2r equal to 2r equal to 2, ଏଠି 22 is equal to 2r. 2r ହେଲା ଆମର 9 into pi 22 ବିଭକ୍ତ 7 into theta ହେଲା କେତେ? ଥିଟା ବାହାର କରିବା ଲାଗି ପଡ଼ିବ, ତେଣୁ theta by 360 degree ହେଲା ପିଲେ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଲବ ହର ଲେଉଟେଇ ଦେବା, ଆମେ ଥିଟାକୁ ରଖିବା। Theta is equal to theta ଗୋଟିଏ ପଟେ ରହିଲା, ତେଣୁ ଏପଟରେ କ'ଣ ଅଛି? 22 ଇଣ୍ଟୁ 7, ହରକୁ ଲବ କରିଦେବା, ବିଭକ୍ତ into 360 divided by ଲବ କେତେ ଅଛି? 9 into 22, 9 into 22, 22 22 କଟିଗଲା, 9 କାଟିଲେ 40, that is equal to 40 into 7, that is equal to 280 degree. Theta ପା theta is equal to ତାର ଆମର theta is equal to 280 degree. ଆମର ଆନ୍ସର ହେଇଗଲା। ଏ ବି ସି ଆମେ ଆନ୍ସର ପାଇଗଲେ। ପିଲେ, ଆଜିର କ୍ଲାସ୍କୁ ଏଇଠି ରଖିବା। ଆସନ୍ତାକାଲି ଆମେ ଯେଉଁ ନେକ୍ସଟ କୋଶ୍ଚିନ୍ କରିବା, 3 ନମ୍ବର ଠାରୁ କରିବା, 3 ନମ୍ବରରୁ ଆମେ ଆଗେଇ ଯିବା। ହେଲା, ଆଜିର କ୍ଲାସ୍ ଏଇଠି ରହିଲା ପିଲେ। ଆମେ 3 ନମ୍ବର କୋଶ୍ଚିନ୍ କରିବା। ଆଜିର କ୍ଲାସ୍କୁ ଏଇଠି ରଖିବା। Good bye and good luck.